କପ୍ତିପଦା ଉପଖଣ୍ଡ ଝିଙ୍କପଦା ଶୈବପୀଠରେ ସମସ୍ତ କୋଭିଡ ନିୟମ ମଧ୍ୟରେ ପାଳନ ହେଲା ମହାଶିବରାତ୍ରି। ଆଜି ଥିଲା ଜାଗର ଯାତ୍ରା ମହାଶିବରାତ୍ରି। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଶିବରାତ୍ରି ପାଳନ ହୋଇଥିବା ବେଳେ କପ୍ତିପଦା ଉପଖଣ୍ଡ ପ୍ରସିଦ୍ଧ ଶୈବପୀଠ ବାବା ଝୀଂକେଶ୍ୱର ମହାଦେବଙ୍କ ପୀଠରେ ମଧ୍ୟ ଏହି ମହାଶିବରାତ୍ରି ସ୍ୱଳ୍ପ ଭକ୍ତଙ୍କ ଗହଣରେ ପାଳନ ହୋଇଯାଇଛି। ସରକାର ଶୈବପୀଠମାନଙ୍କରେ ମହାଶିବରାତ୍ରି ପାଳନ ପାଇଁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଥିଲେ। ମହାଶିବରାତ୍ରି ଦିନ ମନ୍ଦିରରେ ଭକ୍ତମାନେ ସରକାରଙ୍କ ଦ୍ୱାରା ସମସ୍ତ ନିୟମ ସହ ନିର୍ଦ୍ଦେଶାବଳୀ ମାନି ଏହି ମହାଶିବରାତ୍ରି ପାଳନ ହେବ ବୋଲି ସୂଚନା ଦିଆଯାଇଥିଲା। କପ୍ତିପଦା ପୋଲିସ ପ୍ରଶାସନ, ବାବା ଝୀଂକେଶ୍ୱର କମିଟିର ସ୍ୱେଚ୍ଛାସେବୀ ଯୁବକମାନଙ୍କ ସହାୟତାରେ ଝିଙ୍କରେ ମହାଶିବରାତ୍ରି ପାଳନ ହୋଇଥିଲା। ବାବା ଝୀଂକେଶ୍ୱର ପୀଠରେ ଶୃଙ୍ଖଳାର ସହ ଭକ୍ତମାନେ ଆସି ଠାକୁରଙ୍କୁ ଦର୍ଶନ କରିପାରିବେ, ଯେପରି କୌଣସି ବ୍ୟତିକ୍ରମ ନ ହେବ, ସେଇଥିପାଇଁ ପୀଠର ମୁଖ୍ୟ ଦ୍ୱାରରେ ପୋଲିସ ପ୍ରଶାସନ ନିଜର କାର୍ଯ୍ୟରତ କର୍ମଚାରୀଙ୍କୁ ନିୟୋଜିତ କରିଥିଲେ। ପ୍ରବେଶ ପଥରେ ବାଉଁଶ ଦ୍ୱାରା ବନ୍ଧା ହୋଇ ବ୍ୟବସ୍ଥା ହୋଇଥିଲା। ସ୍ୱଳ୍ପ ଭକ୍ତଙ୍କୁ ମାସ୍କ ପରିଧାନ କରି ମନ୍ଦିର ନିକଟକୁ ଠାକୁର ଦର୍ଶନ ପାଇଁ ଛଡ଼ାଯାଉଥିଲା। ଠାକୁର ଦର୍ଶନ ପୂର୍ବରୁ ମନ୍ଦିର ପୂଜା କମିଟିର ସ୍ୱେଚ୍ଛାସେବୀ ଯୁବକମାନେ ଭକ୍ତମାନଙ୍କୁ ସାମାଜିକ ଦୂରତା ମାନି ମାସ୍କ ପରିଧାନ ଠାକୁରଙ୍କୁ ଦର୍ଶନ ପାଇଁ ମନ୍ଦିର ଭିତରକୁ ସ୍ୱଳ୍ପ ଭକ୍ତଙ୍କୁ ଦର୍ଶନ ପାଇଁ ଛାଡ଼ିବା ସହ ସାନିଟାଇଜର ବ୍ୟବହାର କରିବାକୁ ବାଧ୍ୟ କରି ଲୋକଙ୍କୁ ସଚେତନ କରିଥିଲେ। ପୂର୍ବ ବର୍ଷମାନଙ୍କରେ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ହୋଇଥିବାରୁ ବହୁ ସଂଖ୍ୟାରେ ଶିବ ଭକ୍ତ ଦୂରଦୂରାନ୍ତରୁ ଜାଗର ଜାଳିବା ସହ ଠାକୁରଙ୍କୁ ଦର୍ଶନ କରିବାକୁ ଛୁଟି ଆସିଥାନ୍ତି ପୀଠକୁ। ଏ ବର୍ଷ କୋଭିଡ କଟକଣା ପାଇଁ ସ୍ୱଳ୍ପ ଭକ୍ତଙ୍କ ମଧ୍ୟରେ ପୀଠରେ ମହାଶିବରାତ୍ରି ପାଳନ ହୋଇଥିଲା। କିଛି ନିକଟସ୍ଥ ଗ୍ରାମର ଲୋକେ ପୀଠ ନିକଟରେ ତଥା ନିଜ ଘର ବାରଣ୍ଡାରେ ସାମାଜିକ ଦୂରତା ସହ ମାସ୍କ ପରିଧାନ କରି ଶୃଙ୍ଖଳାର ସହ ଦୀପ ଜାଳୁଥିବା ଦେଖିବାକୁ ମିଳିଥିଲା। ବାବାଙ୍କ ପୀଠରେ ପୂଜକଙ୍କ ଦ୍ୱାରା ଠାକୁରଙ୍କ ରୀତିନୀତି ମଧ୍ୟରେ ପୂଜା ଅନୁଷ୍ଠିତ ହୋଇ ଶେଷ ହୋଇଥିଲା। ମନ୍ଦିରର ପୁରୁଷାନୁକ୍ରମିକ ପୂଜକ ଦୀପକ କୁମାର ମିଶ୍ର ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ମୋର ନାମ ହେଲା ଦୀପକ କୁମାର ମିଶ୍ର। ମୁଁ ଏଠି ପୁରୁଷାନୁକ୍ରମିକ ଭାବରେ ଆମ ପରିବାରରୁ ହିଁ ବାବାଙ୍କର ସେବା କରି ଆସୁଛନ୍ତି। ଆମେ ହେଲୁ ଚତୁର୍ଥ ପିଢ଼ିର ଯେଉଁମାନେ କି ବାବାଙ୍କ ସେବା କରୁଛନ୍ତି।
ତ ଆଜି କୋଭିଡ କଟକଣା ଭିତରେ ଯେଉଁ ପୂଜା ହେଉଛି, ତ କ'ଣ କହିବେ ତା ବାବଦରେ?
ନିଶ୍ଚୟ ଏ ବର୍ଷର ପୂଜା ଅନ୍ୟ ବର୍ଷର ପୂଜାମାନଙ୍କଠୁ ଭିନ୍ନ, କାରଣ ଏ ବର୍ଷ ପୂଜା ସଂଖ୍ୟା ବି କମିଛି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବି ହେଉଛି ଏବଂ ଲୋକମାନେ ସେଥିପାଇଁ ସଂଖ୍ୟା ବି କମିଛି। ଆଉ ଦୀପ ଜାଳିବାରେ ପ୍ରଶାସନ ମଧ୍ୟ କଟକଣା କରିବାରୁ ଯେଉଁ ଲୋକମାନେ ଦୀପ ଜାଳିବା ପାଇଁ ଆସିଥିଲେ, ସେମାନେ ମଧ୍ୟ ନିରାଶ ହେଇଛନ୍ତି। ଆଉ ବାକି ରହିଲା ମେଳା, ମେଳା ତ ଏ ବର୍ଷ ସମ୍ପୂର୍ଣ୍ଣ ବନ୍ଦ ହିଁ ଅଛି। ଆଉ ପୂଜା ଚାଲିଛି କୋଭିଡ଼ ଗାଇଡ଼ଲାଇନ୍ ଭିତରେ। ଆଉ
ଶୃଙ୍ଖଳାର ସହ ପୋଲିସ ପ୍ରଶାସନର ସହାୟତାରେ ସରକାରଙ୍କ ସମସ୍ତ କୋଭିଡ ନିୟମ ମଧ୍ୟରେ ବାବାଙ୍କ ପୀଠରେ ପୂଜା ଆରମ୍ଭ ହୋଇ ସମାପ୍ତ ହୋଇଥିବାରୁ ପୋଲିସ ପ୍ରଶାସନ ଏବଂ ପୂଜା କମିଟିର ସମସ୍ତ ସଦସ୍ୟଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।